ବଦଳି ଯାଇଛି କ୍ୟାଲେଣ୍ଡର, ଆସିଛି ନୂଆବର୍ଷ 2024। ନୂଆବର୍ଷରୁ ଲାଗୁ ହୋଇଛି ଅନେକ ନୂଆ ନିୟମ। ସୁକନ୍ୟା ଯୋଜନାର ସୁଧହାରଠାରୁ ଆରମ୍ଭ କରି ନୂଆ ସିମ୍ କିଣିବା ପାଇଁ ନିୟମରେ ପରିବର୍ତ୍ତନ ହୋଇଛି। ନୂଆ ନିଷ୍ପତ୍ତି ଲୋକଙ୍କ ସଞ୍ଚୟଠାରୁ ଆରମ୍ଭ କରି ଲୋକଙ୍କର ଆର୍ଥିକ ନିଷ୍ପତ୍ତିକୁ ପ୍ରଭାବିତ କରିପାରେ। ସୁକନ୍ୟା ଯୋଜନାରେ 8% ବଦଳରେ 8.2% ସୁଧ ମିଳିବ। 3 ବର୍ଷିଆ ମିଆଦୀ ଜମାରେ 7.10% ସୁଧ ମିଳିବ। ମାରୁତି, ଟାଟାଠାରୁ ଆରମ୍ଭ କରି ଅଡି, ମର୍ସିଡିଜ୍ ବେଞ୍ଜ କାରର ଦର ବଢ଼ିବ। ଜାନୁଆରୀରେ କାର୍ ଦାମ ବଢ଼ିବା ନେଇ ଘୋଷଣା କରିଛନ୍ତି କାର୍ କମ୍ପାନୀ। ତେବେ ବର୍ଷେରୁ ଅଧିକ ସମୟ ନିଷ୍କ୍ରିୟ ଥିବା ୟୁପିଆଇ ଆଇଡିକୁ ଅଚଳ କରାଯିବ। ଏହାଦ୍ୱାରା ସେଗୁଡ଼ିକୁ କେହି ଅପବ୍ୟବହାର କରିପାରିବେ ନାହିଁ। ସ୍ୱାସ୍ଥ୍ୟ ବୀମା ପଲିସି ଲୋକେ ବୁଝିବା ଭଳି ସରଳ ଭାଷାରେ କମ୍ପାନୀ ଉପସ୍ଥାପନ କରିବେ। ମୋବାଇଲ ସିମ୍ କିଣିବା ବେଳେ କାଗଜପତ୍ର ଦେବାକୁ ପଡ଼ିବ ନାହିଁ। କେବଳ ଡିଜିଟାଲ କେୱାଇସି ଜରିଆରେ ହିଁ ସିମ୍ କିଣିହେବ। ବ୍ୟାଙ୍କ ଲକରର ନୂଆ ନିୟମ ଲାଗୁ ହେବ। 2023 ଡିସେମ୍ବର 31 ସୁଦ୍ଧା ଲକର ନିୟମ ପାଳନ କରିନଥିଲେ ଅସୁବିଧାରେ ପଡ଼ିବେ। ଶ୍ରୀମନ୍ଦିରରେ ଆଜିଠାରୁ ନୂଆ ନିୟମ ଜାରି ହୋଇଛି। ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧି ମନ୍ଦିରକୁ ଭକ୍ତ ପ୍ରବେଶ କରିବେ। ଏଥିସହିତ ପାନ ଗୁଟଖା ଖାଇ ମନ୍ଦିର ଭିତରକୁ ପ୍ରବେଶ ଉପରେ କଟକଣା ଲଗାଯାଉଛି। ବଦଳି ଯାଇଛି କ୍ୟାଲେଣ୍ଡର, ଆସିଛି ନୂଆବର୍ଷ 2024। ନୂଆବର୍ଷରୁ ଲାଗୁ ହୋଇଛି ଅନେକ ନୂଆ ନିୟମ। ସୁକନ୍ୟା ଯୋଜନାର ସୁଧହାରଠାରୁ ଆରମ୍ଭ କରି ନୂଆ ସିମ୍ କିଣିବା ପାଇଁ ନିୟମରେ ପରିବର୍ତ୍ତନ ହୋଇଛି। ନୂଆ ନିଷ୍ପତ୍ତି ଲୋକଙ୍କ ସଞ୍ଚୟଠାରୁ ଆରମ୍ଭ କରି ଲୋକଙ୍କର ଆର୍ଥିକ ନିଷ୍ପତ୍ତିକୁ ପ୍ରଭାବିତ କରିପାରେ। ସୁକନ୍ୟା ଯୋଜନାରେ 8% ବଦଳରେ 8.2% ସୁଧ ମିଳିବ। 3 ବର୍ଷିଆ ମିଆଦୀ ଜମାରେ 7.10% ସୁଧ ମିଳିବ। ମାରୁତି, ଟାଟାଠାରୁ ଆରମ୍ଭ କରି ଅଡି, ମର୍ସିଡିଜ୍ ବେଞ୍ଜ କାରର ଦର ବଢ଼ିବ। ଜାନୁଆରୀରେ କାର୍ ଦାମ ବଢ଼ିବା ନେଇ ଘୋଷଣା କରିଛନ୍ତି କାର୍ କମ୍ପାନୀ। ତେବେ ବର୍ଷେରୁ ଅଧିକ ସମୟ ନିଷ୍କ୍ରିୟ ଥିବା ୟୁପିଆଇ ଆଇଡିକୁ ଅଚଳ କରାଯିବ। ଏହାଦ୍ୱାରା ସେଗୁଡ଼ିକୁ କେହି ଅପବ୍ୟବହାର କରିପାରିବେ ନାହିଁ। ସ୍ୱାସ୍ଥ୍ୟ ବୀମା ପଲିସି ଲୋକେ ବୁଝିବା ଭଳି ସରଳ ଭାଷାରେ କମ୍ପାନୀ ଉପସ୍ଥାପନ କରିବେ। ମୋବାଇଲ ସିମ୍ କିଣିବା ବେଳେ କାଗଜପତ୍ର ଦେବାକୁ ପଡ଼ିବ ନାହିଁ। କେବଳ ଡିଜିଟାଲ କେୱାଇସି ଜରିଆରେ ହିଁ ସିମ୍ କିଣିହେବ। ବ୍ୟାଙ୍କ ଲକରର ନୂଆ ନିୟମ ଲାଗୁ ହେବ। 2023 ଡିସେମ୍ବର 31 ସୁଦ୍ଧା ଲକର ନିୟମ ପାଳନ କରିନଥିଲେ ଅସୁବିଧାରେ ପଡ଼ିବେ। ଶ୍ରୀମନ୍ଦିରରେ ଆଜିଠାରୁ ନୂଆ ନିୟମ ଜାରି ହୋଇଛି। ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧି ମନ୍ଦିରକୁ ଭକ୍ତ ପ୍ରବେଶ କରିବେ। ଏଥିସହିତ ପାନ ଗୁଟଖା ଖାଇ ମନ୍ଦିର ଭିତରକୁ ପ୍ରବେଶ ଉପରେ କଟକଣା ଲଗାଯାଉଛି।